ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ଗୋଟେ ପରିବାରର ଦୁଇଟି ସାନ ପିଲା ଗ୍ୟାସ୍ ଦୁର୍ଘଟଣାରେ ତାଙ୍କର ବିୟୋଗ ହେଇଛି। ମୁଁ ନଥିଲି, କିନ୍ତୁ ଖବର ନେଇକି ଆଜି ଆସିଥିଲି। ଏଇଟା କ'ଣ ବି ସାନ୍ତ୍ୱନା ଦେଇହେବ ଗୋଟେ ପରିବାରକୁ ଏହି ସମୟରେ? କିନ୍ତୁ ଆମ ସରକାର ତରଫରୁ ଯାହା ସାହାଯ୍ୟ ଦିଆହେଉଛି, ଏଠି ବହୁତ ଅନ୍ୟ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେମିତି ଏଠି ରିଟାୟାର୍ଡ଼ ଆର୍ମଡ ଫୋର୍ସେସ୍ର ଆସୋସିଏସନ୍ର, ସେମାନେ ମଧ୍ୟ କିଛି ସଂଗ୍ରହ କରିକି ଆଜି ସାହାଯ୍ୟ ଦେଉଛନ୍ତି। ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ମିଶିକି ମଧ୍ୟ କିଛି ସାହାଯ୍ୟ କରିଛନ୍ତି। କିନ୍ତୁ ଏଗୁଡ଼ା ସବୁ ତ ଅଲଗା ବିଷୟ। ତାଙ୍କର ଆଉ ଯେଉଁ ଝିଅଟେ ଅଛି, ତାର ପଢ଼ାପଢ଼ି ଯେମିତି ଠିକ୍ସେ ହେବ। କିନ୍ତୁ ଏଇ ସମୟରେ ଆମେ ସୁଖ ଦୁଃଖରେ ଲୋକଙ୍କ ସହିତ ଠିଆ ହେବା ପାଇଁ ପ୍ରତିଜ୍ଞା ନେଇଥିଲୁ ଏବଂ ସୁଖରେ ଏବଂ ଦୁଃଖରେ ଆମେ ଠିଆ ହେଇଛୁ। ସେଇ ବିଶ୍ୱାସଟି ଜଣାଇବା ପାଇଁ ଆଜି ମୁଁ ଆସି ପରିବାର ସହିତ କିଛି ସମୟ କାଟିଥିଲି।
ଆମର 15 ଅଗଷ୍ଟ ଦିନ ଗୋଟେ ମର୍ମନ୍ତୁଦ ଘଟଣା ଘଟିଥିଲା, ଯେଉଁଠି ସେ ଅଗ୍ନି ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏଠାକୁ ଆସିଥିଲେ। ଆଉ ସେ ଯେଉଁ ପରିବାରଟି ଆମର ଅଗ୍ନି ବିପନ୍ନର ସମ୍ମୁଖୀନ ହେଇଥିଲେ, ତାଙ୍କର ଦୁଇଟି ଶିଶୁ ଯିଏକି ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଏଠାରୁ ଆଉ ବଡ଼ ଆଉ ମାନେ ଶୋକାକୁଳ ଦୁଃଖଦ ଜିନିଷ ଆଉ କେହି କିଛି ନଥିଲା।
ଦୁଃଖଦ ଜିନିଷ।
15 ଅଗଷ୍ଟ ଦିନ ଏ ଗାଁ ମଧ୍ୟ ପୁରା ଶୋକାକୁଳରେ ସମସ୍ତେ ଥିଲେ। ଇଭିନ୍ ରାଜନଗର ବ୍ଲକ ବି ଶୋକାକୁଳରେ ଥିଲା। ଯାହା ହଉ, ଆଜି ସାଂସଦ ଏଠି ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇକରି ଯାଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରକାର ସରକାରୀ ସାହାଯ୍ୟ ମିଳିବା କଥା ସେ ବିଷୟରେ ଆଶ୍ୱାସନା ଦେଇକରି ଯାଇଛନ୍ତି।
ପିଲାଙ୍କ ପାଠ ପଢ଼ିବା, ଭବିଷ୍ୟତ।
ପିଲାଙ୍କୁ ପାଠ ପଢ଼ିବା, ତାଙ୍କର ପରିବାରର କେମିତି କ'ଣ, ପିଲାର ତାଙ୍କର ଗୋଟିଏ ଝିଅ ରହିଲେ, ସେ ଝିଅର ଡେଭଲପମେଣ୍ଟ କେମିତି ହେବ, ପାଠପଢ଼ା ବିଷୟରେ ବିଭିନ୍ନ ପ୍ରକାର କଥା, ତାଙ୍କର ଆର୍ଥିକ ପରିସ୍ଥିତିର କେମିତି ସବୁ ସମ୍ମୁଖୀନ ଉପରକୁ ଉଠିବେ, ତା ଛଡ଼ା ତାଙ୍କର ଭବିଷ୍ୟତ କେମିତି ସେ ଛୁଆର ଏବଂ ତାଙ୍କ ପରିବାରର ଆଗକୁ ଯିବେ, ସେ ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯାଇଛନ୍ତି। ଆଉ ହଁ, ଆମେ ବି ସୈନିକ ସଂଘ, ରାଜନଗର ସୈନିକ ସଂଘ ତରଫରୁ ଆମେ ବି ଆଜି ଆସିଥିଲୁ ଏବଂ ଆମେ ବି ତାଙ୍କୁ ଭେଟି ତାପରେ ତାଙ୍କର ଆର୍ଥିକ ସାହାଯ୍ୟ କିଛି ଆମେ ଦେଇକରି ଯିବୁ।
ଆପଣ ମଧ୍ୟ ଆସିଥିଲେ ସୈନିକ।
ଖବର ତ କହିହେବନା ସେମିତି କିଛି, କହିଲେ ମୁଣ୍ଡ ପୁରା ଖରାପ, ପାଗଳା ହେଇଗଲା ମଣିଷ ଅବସ୍ଥା।
ଆପଣ କୋଉଠି ଥିଲେ?
ଦୁବାଇରେ ଥିଲି, 2 ମାସ ହେଲା ଯାଇଥିଲି ଦୁବାଇ।
କେତେବେଳେ ଖବର ପାଇଲେ?
ବଡ଼ି ଭୋର ଖବର ପାଇଲି। ସେଠି ଏଠି କେତେଟା, 8ଟା, 8:30 ବେଳେ, 9ଟା ବେଳେ।
କିଏ ଖବର ଦେଲେ?
ଗାଁ ଲୋକ ଫୋନ୍ କରିଥିଲେ।
କିଏ ଆସିଥିଲେ ଆପଣଙ୍କ?
ବୈଜୟନ୍ତ ପଣ୍ଡା ଆସିଥିଲେ, ସାନ୍ତ୍ୱନା ଦେଇଗଲେ। ଝିଅକୁ ପାଠ ପଢ଼ିବା ପାଇଁ କ'ଣ କହିଲେ, କାର୍ଡ଼ ଦେଇଗଲେ। କହିଲେ କାର୍ଡ଼ ମଝିରେ ଅସୁବିଧା ହେଲେ ଫୋନ୍ କରିବି, ମଝିରେ ବି ଆସିବେ କହିଲେ। କ'ଣ କରିବି, ପୁଅ ଦୁନିଆ ଗଲେ ପୁଣି ମୁଁ କ'ଣ କହିବି ବାପା? ଫୋନ୍ କରିଥିଲି, ମୋତେ କହିଲେ ବାପା, ମୁଁ ଫୋନ୍ କରିଥିଲି, ବାପା କହିଲେ ସ୍କୁଲ ଆସି ଫୋନ୍ କରିବି, ମୁଁ ଯାଉଛି, ଲେଟ୍ ହେଲାଣି। ତା କିଛି ସମୟ ପରେ ଫୋନ୍ କଲା, ମୁଁ କହୁଛି ବା ପୁଅ ନାହିଁ। ପୁଅ ଘରେ ପଡ଼ି ମୁଁ ତା ଭିତରେ ବୋଉ କାନ୍ଦି ପଡ଼ି।
ଆଉ ଯେଉଁ ଅନିତା ସାହାଣୀ ତାଙ୍କ ପୁଅ ଝିଅ ଯେଉଁ ମରିଗଲେ, ଆମେ ବହୁତ ଦୁଃଖରେ ମାନେ ଇଏ ରହିଛୁ। ମାନେ ଏତେ ସକାଳୁ ସକାଳୁ ସ୍ୱାଧୀନତା ଦିବସ କରି ମୋ ଝିଅ ପାଖରେ ଖେଳୁଥିଲେ। ତାଙ୍କ ଝିଅ ଆସି କହିଲା, ସୁପ୍ରଭା, ମୁଁ ଟିକେ ଖାଇ ଦେଇକିନା ଆସେ। ତା ବୋଉକୁ ଆସି ମାଗିଲା ବେଳକୁ ତା ମା ସେ ଏତେ ଦୁଃଖ, ମାନେ ଏତେ ସୁନ୍ଦର ପିଲା ସେ ଦୁଇ ଜଣ ଯେ ମାନେ କହିଲେ ନ ସରେ। ମାନେ ଗାଁର ସେ ଗୌରବ। ଆଉ ଆମ ପାଖକୁ ଯେତେ ଯେତେ ବଡ଼ ଲୋକ ଆସିଲେଣି ବି, ତା ମା ବି ବହୁତ କାନ୍ଦୁଛି। କହିବା କଥା ଯେ ସମସ୍ତେ ଆସିଲେ ସାହାଯ୍ୟ କରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ ପଇସା ପତ୍ର ଦେଉଛନ୍ତି, କିନ୍ତୁ ମୋ କୋଳ ବି ଖାଲି ରହୁନି। ମାନେ ଏମିତି କୋଳ ରହୁଛି, ମାନେ ଖାଲି ରହି ସେ କାନ୍ଦୁଛି, ଯାହାଫଳରେ କି ଆମେ ବି ତା ଦୁଃଖରେ ଏତେ ଭାଙ୍ଗି ପଡ଼ିଛୁ ଯେ ମାନେ ଆମ ଗାଁବାସୀ ତୁରନ୍ତ ମାନେ ତିନି ଆସି 7-8 ଦିନ ହେଇଗଲାଣି, ଆମ ଗାଁବାସୀ ବି ଖାଇବା ପିଇବା କିଛି ବି ନାହିଁ। ଆଜି ବହୁତ ଦୁଃଖରେ। ଆଉ ବୈଜୟନ୍ତ ପଣ୍ଡା ବି ଆସିଥିଲେ, ସେ ସାର୍ଙ୍କୁ ବହୁତ ଧନ୍ୟବାଦ। ପ୍ରଶାସକକୁ ଆମେ ବହୁତ ଅନୁରୋଧ କରୁଛୁ ଯେ ଆମ ଗାଁବାସୀ ଯେଉଁ ଅନିତା ସାହାଣୀ, ଯେଉଁ ପ୍ରଶାନ୍ତ ସାହାଣୀ ଅଛନ୍ତି, ତାଙ୍କ ଝିଅ ପାଇଁ ଆଉ ତାଙ୍କ ପାଇଁ କିଛି ବି ସାହାଯ୍ୟ କଲେ ମାନେ ତାଙ୍କ ପୁଅ ଝିଅ ପାଇଁ ଆମେ ବହୁତ ଉପକୃତ ହେବୁ। ମାନେ ଗାଁବାସୀ ତରଫରୁ ଆମେ ଅନୁରୋଧ କରୁଛୁ ପ୍ରଶାସକକୁ, ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତ ଦୟାକରି ବହୁତ ଟିକେ ସାହାଯ୍ୟ କରନ୍ତୁ, ମାନେ ତାଙ୍କ ପୁଅ ଝିଅ ପାଇଁ, ତାଙ୍କ ଘର।
ଆପଣ ତାଙ୍କୁ ସାହସ ଶକ୍ତି ଦିଅନ୍ତୁ।
ହଁ, ସାହସ ଶକ୍ତି ବି ସାର୍ ରହିଛୁ, ବହୁତ ଦେଇଛୁ ତାଙ୍କୁ। ଆଉ ତାଙ୍କ ପାଖରେ ବି ଆମେ ସବୁବେଳେ ଆସି ରହୁଛୁ। ମାନେ ସମସ୍ତେ ଗାଁବାସୀ ସମସ୍ତେ ଯେତେବେଳେ ଆସିକି ରହିଛୁ ଗାଁ ମାସି, ମାନେ ତା ଝିଅ ପାଇଁ ଆମେ ବହୁତ ଦୁଃଖ। ତା ପୁଅ ଏତେ ବହୁତ ଭଲ ପିଲା ଥିଲେ ଯେ ମାନେ ନାଚ ଗୀତରେ ସେ ନବୋଦୟ ପରୀକ୍ଷା ପାଇଁ ବି ସେ ପ୍ରିପାରେସନ୍ ହେଇଥିଲା, ଆଉ ପରୀକ୍ଷା ପାଇଁ ବି ଆପ୍ଲାଏ କରାହେଇଥିଲା, ସାର୍ ତାଙ୍କର କରିଥିଲେ। କିନ୍ତୁ ତାଙ୍କର ବହୁତ ଅଭାବ, ମାନେ କହିଲେ ଭୂମି ତ ଜାଗା ନାହିଁ, ମାନେ ଘର ଟିକେ ବି ନାହିଁ।
ତାଙ୍କର ଚଳିବା କେମିତି ଚଳିବା?
ସେ ଆଜି ପଲା ମାରି ରହିଥିଲେ। ଭଗବାନ ତା କୋଳରୁ ଆଜି ତା ପୁଅ ଝିଅକୁ ଯେଉଁ ଛଡ଼େଇ ନେଇଗଲେ, ମାନେ ଆମ ଗାଁବାସୀ ତରଫରୁ ଆମେ ପୁରା ପ୍ରଶାସନକୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛୁ, ତାଙ୍କୁ କେମିତି ତାଙ୍କ ସାନ୍ତ୍ୱନା ଦେଲେ, ତାଙ୍କ ଛୁଆ ପାଇଁ ପାଠ ପଢ଼ିବା ପାଇଁ ତାଙ୍କ ଯେଉଁ ଝିଅକୁ ଦେଇଛନ୍ତି ପାଠ ପଢ଼ିବା ପାଇଁ ସାହସ ଦେଇଛନ୍ତି, ସେ ଆମ ପାଇଁ ଗୌରବ।
ଜୟ ପଣ୍ଡା ଆଜି କ'ଣ କହିଲେ? ବୈଜୟନ୍ତ ପଣ୍ଡା ଆଜି କ'ଣ କହିଲେ? କ'ଣ?
ବୈଜୟନ୍ତ ପଣ୍ଡା ଆସିକିନା ଆମ ଗାଁକୁ ପୁରା ଧନ୍ୟ କରିଦେଇଛନ୍ତି। ପ୍ଲସ୍ ଆମ ଯେଉଁ ଆମେ ଗାଁବାସୀମାନେ ଯେଉଁ ଅନେଇ ରହିଥିଲୁ, ମାନେ ପ୍ରଶାସକ ଆସିବ, ଆମକୁ କିଛି ସାହାଯ୍ୟ କରିବ କି ଆମ ଗ୍ରାମବାସୀ ଲୋକ ଟିକେ ଉପକୃତ ହେବେ, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ବୈଜୟନ୍ତ ପଣ୍ଡାକୁ। ଆସିକିନା ଆମ ଦ୍ୱାରରେ ଠିଆ ହେଇଛନ୍ତି, ଆମକୁ ସାହସ ଦେଇଛନ୍ତି। ଗ୍ରାମବାସୀ ସହିତ ସେ ପ୍ରଶାନ୍ତ ସାହାଣୀକି ଆଉ ଅନିତା ସାହାଣୀକି ବହୁତ ସାହସ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ ବୈଜୟନ୍ତ ପଣ୍ଡାକୁ।
ଆଜ୍ଞା, ଗତ 15 ତାରିଖ ଅଗଷ୍ଟ 15 ସ୍ୱାଧୀନତା ଦିବସ ସମସ୍ତେ ଖୁସି ମନାଉଥିବା ବେଳେ ଯେତେବେଳେ ମୋର ସତ୍ୟରଞ୍ଜନ ଆଉ ଅନୁପମା, ସେ ପଞ୍ଚମ ତୃତୀୟରେ ପଢ଼ନ୍ତି, ଦୁଇ ଜଣ ଯାକ ବହୁତ ସୁନ୍ଦର ପିଲା। କିନ୍ତୁ ଆଜିର ଦିନରେ 7 ଦିନରେ ପହଞ୍ଚିଲେ ବି କିନ୍ତୁ ବାସ୍ତବରେ ସେ ପିଲା କଥାର ଏତେ ପରଫର୍ମାନ୍ସ, କ୍ଲାସ୍ରେ ଫାଷ୍ଟ, କୋ କରିକୁଲାର ଆକ୍ଟିଭିଟିଜ୍ରେ ଫାଷ୍ଟ, ଆଉ ପାଠପଢ଼ାରେ ନବୋଦୟ ମଧ୍ୟ ସ୍କଲାରସିପ୍ ମଧ୍ୟ ସେ ଆପ୍ଲାଏ କରିଛି। ଆଉ ଆଜି 7 ଦିନ ଯେଉଁ ଅଘଟଣ ଘଟିଛି, ଖାଲି ବଳରାମପୁର ଗାଁ ନୁହଁ, ଆମ ସ୍କୁଲ ପିଲା ମୋର ଏ ନିଜକୁ ଯେତିକି ମର୍ମାହତ କରିଛି, ସାରା ଓଡ଼ିଶାଟା ଯେମିତି ଦୁଲକେଇ ଦେଇଛି। ଇଏ ଯେଉଁ ଜୀବନ୍ତ ଦଗ୍ଧ ନିଆଁରେ ପୋଡ଼ି ପୋଡ଼ି ଡହଳ ବିକଳ ଚାଲିଯାଇଛନ୍ତି, ସେଇ ପ୍ରତିଛବିଟା ନିଶ୍ଚିତ ଭାବରେ ଆମ ମନରୁ କେବେ ଯାଉନି ଆଉ ଯିବ ନାହିଁ ମଧ୍ୟ। ଯେତେବେଳେ ମୋ ସ୍କୁଲ ଥିବ, ମୋ ପିଲା ଥିବେ, ସେ ଅନୁପମାକୁ ସତ୍ୟରଞ୍ଜନ ମୋତେ ତାଙ୍କର ଭିତରେ ଦେଖିବାକୁ ପଡ଼େ। କିନ୍ତୁ ଆଜିର ଦିନରେ ମୋ ପିଲାଟି ଠିକ୍ ଭାବରେ ଖାଇପାରୁନାହାନ୍ତି, ପ୍ରାର୍ଥନା କରିପାରୁନାହାନ୍ତି, ବସିପାରୁନାହାନ୍ତି କ୍ଲାସ୍ରେ। କିନ୍ତୁ ଅତ୍ୟନ୍ତ ଯେଉଁଟାକି ହୃଦୟ ଫାଟିଲା ଭଳିଆ ବିଦାରକ ଭଳିଆ ଦୃଶ୍ୟ। ଆଜ୍ଞା ଦେଖନ୍ତୁ, ସେ ନିଷ୍ପାପ ଶିଶୁ ଯାହାର ପାପ କ'ଣ ପୁଣ୍ୟ କ'ଣ ଜାଣିନି, ଜୀବନ କ'ଣ ଆତ୍ମା କ'ଣ ଜାଣିନି, ସେଇ ବାବଦରେ ଯେତେବେଳେ ଗୋଟେ ପିଲାଟିଏ ନଷ୍ଟ ହେଇଯାଉଛି, ସେ ବାବଦରେ ସେ ଆମର ନୁହେଁ, ଆସେ ଏକା ଯାଏ ଏକା, ପଥେ ପଥିକର ଦେଖା। ଆମେ ଖାଲି ବାଟେ ଘାଟେ ଦେଖା ଦେଖି ହେଉଛେ। ସେ ଆତ୍ମା ଯେଉଁଠି ଥାଉ ପରମପିତା ପାଖରେ ପ୍ରାର୍ଥନା କରେ, ଯେଉଁଠି ଥାଉ ଯେମିତି ଥାଉ ଭଲରେ ଥାଉ, ପୁନର୍ଜନ୍ମ ଲାଭ କରୁ। ଆଉ ସେ ବାସ୍ତବରେ ସେ ଗୋଟେ ମହାପୁରୁଷର ଆତ୍ମା, ଯେଉଁ ଦିନରେ ଯାଇଛି ଯେମିତି ଯାଇଛି, ସମସ୍ତେ ଦେଶବାସୀ ଆମ ସ୍କୁଲ ସମସ୍ତେ ଅଗଷ୍ଟ 15 ଆସିଲା ପରେ ନିଶ୍ଚିତ ଭାବରେ ମନେ ପଡ଼ିବ।